ଆଉ ଆକ୍ଚୁଆଲି ମାନେ ଏତେ ଜୋରରେ ଶୀତ ପଡ଼ୁଛି, ବିଲିଭ୍ କରିବେନି, ମୁଁ ଶୋଇକି ଉଠିକି ଏମିତି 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 ହେଉଛି, ମୁଁ ଆଇଲା ବେଳକୁ ଇଏ ହେଉଛି ଏମିତି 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 ଏମିତି। ଶୀତ ପ୍ରବଳ ଜୋରରେ ପଡ଼ିଲାଣି। ତ ଏବେ ଆକ୍ଚୁଆଲି ମାନେ ଏଠି ଖରାରେ ଟିକେ ଠିଆ ହେବାର ଟ୍ୟୁସନ୍ ଆଗରେ ଟିକେ ଫ୍ରେଶ୍ ଲାଗୁଛି, ନହେଲେ ଏମିତି ଶୀତ। ଦେଖ ପିଲା ଆମର, ମୁଁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ସବୁ ପିଲା ପୁରା ଗୋଟେ ଗ୍ୟାଦରିଂ ହେଇକି ସେଠି ନିଆଁ ଜାଳୁଛନ୍ତି। ସୋ ଲିଟରାଲି ଯୋଉ ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ଆଉଛି, ଇଏ ତା ବଡ଼ ଭାଇ ର ପୁରା ପଠାଣ ମିଆ ଭଳିଆ ଦେଖାଯାଉଛି। ନାଇଁ, ବଢ଼ିଆ ଦେଖ ନେ। ଆକ୍ଚୁଆଲି ବହୁତ ଦିନ ପରେ ବାବୁନାକୁ ମୁଁ ବ୍ଲଗ୍ରେ ଆଣୁଛି, ସେ କିନ୍ତୁ ହଉଛି ଦେଖ, ୟେଲେ ୟେଲେ। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ, କାହିଁକିନା ଏବେ ଟ୍ୟୁସନ୍ ମୁଁ ବାହାରିଥିଲି, ଗୋଟେ ସ୍ୟାଡ୍ ଖବର ପାଇଲି କି ହ୍ୟୁମାନ ସାଗର ମରିଯାଇଛନ୍ତି। କାଲି ରାତି 9ଟାରେ ସେ ମଲେଣି, ଆଉ ମାନେ ବହୁତ ଦୁଃଖ ଲାଗିଲା। କାଲିର ବ୍ଲଗ୍ରେ ଆମେ ତାଙ୍କ ପାଇଁ ପ୍ରେ କରିବାକୁ ମୁଁ କହିଥିଲି, ବଟ୍ ସେ କାଲି ରାତି 9ଟା 8ରେ ମରିଯାଇଛନ୍ତି, ଆମମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଉ ତାଙ୍କ ଭଳିଆ ସିଙ୍ଗର ଆମ ଓଡ଼ିଶାରେ ବାହାରିବେ କି ନାହିଁ ମାନେ ତ ଆମେ କହିପାରିବାନି, ବାହାରିବେନି ତାଙ୍କ ଭଳିଆ ସିଙ୍ଗର। ମାନେ ସବୁ ପ୍ଲାଟଫର୍ମରେ ସେ କାମ କରିଦେଇଛନ୍ତି, ହିନ୍ଦୀଠୁ ଆରମ୍ଭ କରିକି ଓଡ଼ିଆ ସଙ୍ଗ, ଭଜନଠୁ ଆରମ୍ଭ କରିକି ସବୁ ପ୍ରକାର ବହୁତ ବହୁତ ମାନେ ତାଙ୍କର ଅଛି। ଆଉ ତାଙ୍କର ସ୍ୟାଡ଼ ସଙ୍ଗ ଶୁଣିଦେବେ ତମ ମନ ମାନେ ଯଦି ଚାହୁଁଥିବେ ରୋମାଣ୍ଟିକ୍ ସଙ୍ଗ ଶୁଣିବାକୁ ମନ ଖୁସି କରିପାରିବେ, ଯଦି ସ୍ୟାଡ଼ ସଙ୍ଗ ଶୁଣିବେ ତ ମନ ଦୁଃଖ ଲାଗିବ, ଏତେ ଦୁଃଖ ଲାଗିବ ତାଙ୍କ ସଙ୍ଗରେ, ମାନେ ଯେଉଁଟା ଯିଏ ଫିଲ୍ କରିଛି ସେଇଟା ସେ ଜାଣିଛି।
ହ୍ୟୁମାନ ସାଗର ମରିଗଲା।
ହୁଁ, ତ ସମସ୍ତେ ତ ଦିନେ ଦିନେ ମରିବେ, ଆମେ ବି ମରିବା, ସମସ୍ତେ ମରିବେ, କିନ୍ତୁ ବହୁତ କମ୍ ବର୍ଷରେ ସେ ମରିଗଲେ। 34 ବର୍ଷ ମାତ୍ର ତାଙ୍କୁ ହେଇଥିଲା। ଆମଠୁ ମାତ୍ର ସେ 10 ବର୍ଷ ଭଳିଆ ବଡ଼, ସିଏ ଆମର ବଡ଼ ଭାଇ ଭଳିଆ ସିଏ। ତ ତାଙ୍କ ପାଇଁ ସମସ୍ତେ ଟିକେ ଜୟ ଜଗନ୍ନାଥ ଲେଖନ୍ତୁ ପୁଣି ଥରେ। ଆଉ ଆକ୍ଚୁଆଲି ମାନେ ଏତେ ଜୋରରେ ଶୀତ ପଡ଼ୁଛି, ବିଲିଭ୍ କରିବେନି, ମୁଁ ଶୋଇକି ଉଠିକି ଏମିତି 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 ହେଉଛି, ମୁଁ ଆଇଲା ବେଳକୁ ଇଏ ହେଉଛି ଏମିତି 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 ଏମିତି। ଶୀତ ପ୍ରବଳ ଜୋରରେ ପଡ଼ିଲାଣି। ତ ଏବେ ଫ୍ରେଶ୍ ହେଇକି ଯିବା ଆମେ ଟ୍ୟୁସନକୁ, ଆଉ ତାପରେ ଆସିଲେ ପୁଣି ମିସ୍ତ୍ରୀ କାମରେ ଲାଗିବେ, ତ ତାଙ୍କ କଥା ପୁଣି ବୁଝିବାକୁ ପଡ଼ିବ। ସୋ ଏବେ ଫାଷ୍ଟ ଆମେ ଯିବା। ନେଳୁ କେମିତି ହଉଛି, ନୁଙ୍ଗୁଡ଼ା ବଡ଼ ଭଳିଆ ହଉଛି, ଟିକେ ଦେଖ ଏଇ ପିଲାକୁ, ନେଳୁରାମ ଗିରିଧାରୀ। ଇଏ ଟ୍ୟୁସନ ଯିବନି ବୋଲି ଏଇ ଘରେ ଲୁଚିକି ଶୋଇପଡ଼ିଛି ଶୀତରେ। ଏବେ ଆକ୍ଚୁଆଲି ମାନେ ଏଠି ଖରାରେ ଟିକେ ଠିଆ ହେବାର ଟ୍ୟୁସନ୍ ଆଗରେ ଟିକେ ଫ୍ରେଶ୍ ଲାଗୁଛି, ନହେଲେ ଏମିତି ଶୀତ। ଦେଖ ପିଲା ଆମର, ମୁଁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ସବୁ ପିଲା ପୁରା ଗୋଟେ ଗ୍ୟାଦରିଂ ହେଇକି ସେଠି ନିଆଁ ଜାଳୁଛନ୍ତି। ତ ଟାଇମ୍ ବି ହେଇନି, 7ଟା ପରେ ଆମର କ୍ଲାସ୍ ହେଉଛି, 7ଟାରେ କ୍ଲାସ୍ ହେଉଛି, ତ ସେଥିପାଇଁ ସେମାନେ ଟିକେ ମଜାମସ୍ତି କରୁଛନ୍ତି। ଓ ତ ମାନେ କାଶ୍ମୀର ଆମେ ଏଠି ଏ କ୍ଲାଇମେଟ୍ରେ ରହୁଛେ ବୋଲି ଆମକୁ ଶୀତଟା ଏତେ ଜଲ୍ଦି ଜଣାପଡ଼ୁଛି କି ଭାଇ ଜୋର ଶୀତ ହେଉଛି। ମାନେ ଯିଏ ରହୁଥିବେ କାଶ୍ମୀରରେ ତାଙ୍କର ତ -4 କି -5 ହେଉଥିବ, ସେ ତାଙ୍କର କେଉଁ ଭଳିଆ ଫାଟୁଥିବ ତମେ ନିଜେ ଟିକେ ଚିନ୍ତା କର। ତ ଇଏ ତ ଆମର କିଛି ନୁହଁ, ଇଏ ତ ନର୍ମାଲ ହେଉଛି, ଫିର୍ ବି ଆମେ ଏତେ ଥଣ୍ଡାରେ ରହିନେ ନା କେବେ, ସେଥିପାଇଁ ଆମକୁ ଜଣାପଡ଼ୁଛି, ନହେଲେ ଆଉ କିଛି ନାହିଁ। ସୋ ଏଠି ଲିଟରାଲି ଏବେ ଆମର ନିଆଁ ଲାଗିଯାଇଛି, ତ ଏବେ ଆମେ ସେକି ହେଇଯିବୁ, ତାପରେ ଟିକେ ଫ୍ରେଶ୍ ଲାଗିବ। ରହିଥା। ସୋ ଲିଟରାଲି ଏ ପିଲାଟା ନୂଆ ସାଇକେଲ ଆଣିଛି, ୟା ନାଁ ହେଉଛି ରୁଦ୍ର। ଆରେ ତୁ ମିଠା କୋଉଦିନ ଦେବୁ ଯେ? ମିଠା ହବନି ନା, ମିଠା ହେଲେ ଡାଇବେଟିସ୍ ହେଇଯିବ ବୋଲି ଦଉନି, ସିଧା କଥା କହିବୁ। ସାଇକେଲଟା କେତେ ଟଙ୍କା ନେଲା କିରେ ବୋ? 8000। ଆରେ ତୁ 8000 ମୋତେ ଦେଇଥିଲେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କାଟି ଦିଅନ୍ତି ରେ। ତୁ ସେ ପୁରୁଣା ସାଇକେଲଟା ମୋତେ ଦବୁ କହିଥିଲୁ ବା। ଝିଅ ଚଲେଇବ। ଆକ୍ଚୁଆଲି ଆମର ଏଇ ଯେଉଁ ଡିଜାଇନଟା ବାହାରିଛି, ଗୋଟେ ଜିନିଷ ଦେଖାଉଛି, ଏଇଟା ଆକ୍ଚୁଆଲି ଆମେ ଏପଟେ ଆଉ ଯେଉଁ ଘର ବାହାର କରିବୁ ସେଥିରୁ ରଡ଼୍ ବାହାର କରିକି ତିଆରି ପାଇଁ ହେଇଥିଲା, କିନ୍ତୁ ଏବେ ତ ଆଉ ଏପଟ ପ୍ଲାନିଂ କିଛି ଏବେ ନାହିଁ। ତ ୟାର ପୁରା ଏଣ୍ଡ କରିବାକୁ ପଡ଼ିବ ପୁରା, ମାନେ କ'ଣ ବୁଝିପାରୁଥିବ, ଆଉ ପ୍ଲେନ୍ କରିବାକୁ ପଡ଼ିବ, ନହେଲେ ଡିଜାଇନଟା ଟିକେ ଅଲଗା କରିବାକୁ ପଡ଼ିବ। ଆଉ ଏମିତି ରଡ଼୍ ବାହାରିବନି, ସେଥିପାଇଁ ଇଏ କଣ୍ଟା ନେଇକି ଆଇଲି ମୁଁ।
ଏଠୁ ଏଇ ବିମ୍ରେ ବାଡ଼େଇ ହେବନି, ଆଉ ନର୍ମାଲ କଣ୍ଟା ବାଡ଼େଇ ହେବନି। ନିଅ କଣ୍ଟା ନିଅ, ଏଇଠି ଥୁଆ ହେଲା ମଉସା କଣ୍ଟା। ସୋ ଏବେ କ'ଣ ଟିକେ ଖିଆପିଆ କରିବା ଯାଇକି। ପତ୍ରକୋବି ଖାଇବୁ ନା କ'ଣ ଖାଇବୁ କିରେ? ହାଁ, ପତ୍ରକୋବି ଖାଇବୁନୁ, କ'ଣ ଖାଇବୁ? ହେଟା ମଡ଼ ତୁ ତ ଖାଇବୁନି କହୁଛୁ, ମୁଁ ତୋତେ କହୁଛି।
ଘଣ୍ଟାଟେ ଦଣ୍ଡ ପିନ୍ଧିବା।
ଘଣ୍ଟା, ଘଣ୍ଟାର ପ୍ରାଇସ୍ କହ। ଘଣ୍ଟା ନେବୁ ରବେ, ଘଣ୍ଟା ନେବା ହେଇଛି।
ଲକ୍ଷ ଟଙ୍କା, ଲକ୍ଷ ଟଙ୍କା।
ନାଇଁ, ମୁଁ ଖାଇ, ମୋତେ ଭୋକ ଲାଗିଲାଣି। କ'ଣ ଟିକେ ଇଏ କରେ, ଲାଇଭ୍ଟା ଆସିବି ଯାଉଛି। ଆକ୍ଚୁଆଲି ମୁଁ ଏବେ ଏ ଜାଗାକୁ ଅପଲୋଡ଼ କରିବାକୁ ଆସିଥିଲି, ଟାଇମ୍ ଲେଟ୍ ହେଇଗଲାଣି ଭିଡ଼ିଓ। ସେଦିନ ଗୋଟେ ନେଳିଆ ପୋକ, ଆଜି ଗୋଟେ ଦେଖ କ'ଣ କେଉଁ କଲର୍ କିରେ, ନା ଘୁଷୁରିଆ ନା କଳା ନା କ'ଣ, କିଛି ଜାଣି ହେଉନି। କମେଣ୍ଟରେ ଜଣା ଏଇଟା କେଉଁ ପୋକ। ଏବେ ଫଟାଫଟ ଟାଇମ୍ ହେଇଗଲାଣି, ଆଉ କେକ୍ଟା ଖାଇକି ଫଟାଫଟ ଭିଡ଼ିଓଟା ଅପଲୋଡ଼ କରିବା। ସୋ ଏବେ ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ ସରିଲା, ଆଉ ଲାଇଭ୍ ବି ମୁଁ ଆସିଥିଲି 15 ମିନିଟ୍ ପାଇଁ, କାହିଁକିନା ହ୍ୟୁମାନ୍ ଭାଇ ବିଷୟରେ କିଛି ପବ୍ଲିକ୍ସକୁ ଜଣାଇବା ପାଇଁ, ଆମର ମେମ୍ବର୍ସକୁ ଜଣାଇବା ପାଇଁ। ମେମ୍ବର୍ସ କହିଲେ ତ ହେବନି, ଆମ ଫ୍ୟାମିଲିକୁ ଜଣାଇବା ପାଇଁ ମୁଁ କେବଳ ଆସିଥିଲି ଲାଇଭ୍ କି ହ୍ୟୁମାନ୍ ଭାଇଙ୍କ ପାଇଁ ସମସ୍ତେ ଟିକେ ପ୍ରାର୍ଥନା କର। ଏବେ ସେ ରାତି 9ଟା 8ରେ ମରିଯାଇଥିଲେ, ତ ତାଙ୍କ ପାଇଁ ମୁଁ ଆସିଥିଲି ଲାଇଭ୍ଟା। ତ ଏବେ ଘରକୁ ଯିବା, ସେପଟେ ମିସ୍ତ୍ରୀ ଲାଗିଛନ୍ତି, ତାଙ୍କୁ ଟିକେ ଦେଖାଦେଖି କରିବା, କାହିଁକିନା କୂଅକୁ ମୁଁ ଆଇଛି ପାଣି ନେବାକୁ, ପାଣ୍ଡିଆ ବା କହୁଛି ଅଣଶୁଦ୍ଧିଆ। ତୁ ଯେଉଁ ପାଣିଟା କାଢ଼ିଲୁ କୂଅରୁ, ସେ ପାଣି ତ ତାହେଲେ ଅଣଶୁଦ୍ଧିଆ ହେଇଗଲା। ଲୋକ ଆସିଗଲେ କେଉଁ ଚିନ୍ତାଧାରାରେ ବଞ୍ଚୁଛନ୍ତି ମୁଁ ବି ଜାଣିପାରୁନି। ଲୋକ ମରିକି ଗଲା, ତା ଛୁଆଟା ରହିଗଲା। ଛାଡ଼। ଆକ୍ଚୁଆଲି ଯିଏ କହିଛି ମାନେ କୁକୁର ସବୁଠୁ ବଫାଦାର, ସେଇଟା ମୁଁ ରିଆଲି ମାନେ ରିଆଲିଟିରେ ରିଏଲାଇଜ୍ କରୁଛି। କାହିଁକି ନା ତାଙ୍କୁ ଯଦି ରୁଟି ଖଣ୍ଡେ ପକେଇଦବ, ସେ ତମ ପିଛା ଛାଡ଼ିବେନି। ମୁଁ ପଦେ ଚୁ ଚୁ କରି ଡାକିଥିଲି, ସେ ଆସିକି ଗୋଡ଼ ତଳେ ନାଙ୍ଗୁଡ଼ି ଯାଉଛି, ଦେଖୁଛି ରହିଥା। ବବୁଲୁ, ଭୋକ ଲାଗିଲାଣି, ହେଲେ ଖାଇବାକୁ କିଛି ହେଇନି, ତ ଖାଇବାକୁ ହେଲା ପରେ ଆଣିକି ଆଙ୍କୁ କିଛି ଦବା ଖାଇବାକୁ। ତାଙ୍କ ମାଟା ଆକ୍ଚୁଆଲି ଦୁର୍ବଳିଆଟା, ମାନେ ଇଏ ପ୍ରପର୍ ଖାଇବାକୁ ପାଉନାହାନ୍ତି, ଆମେ ଯାହା ଦଉଛୁ ଖାଉଛନ୍ତି। କାହ୍ନୁ ମେରା ଶେର, ଆଜା ଆଜା ଆଜା। ଏଟା ପାଣ୍ଡାଟା ସେଇଟା ଛାଡ଼, ଏଇଟା ପୁରା ଚାଙ୍ଗଡ଼ା ଅଛି, ସେଇଟା ଖାଲି ଫୁଲୁଛି, ହେଲେ ଇଏ ଚାଙ୍ଗଡ଼ା ତାଠୁ। ମୋତେ ଆକ୍ଚୁଆଲି ପିଲାବେଳେ କୁକୁର କାମୁଡ଼ି କେମିତି ହଉଛି ବବୁଲା, ଖାଲି ରାମ୍ପୁଡ଼ି ଦବ ରାମ୍ପୁଡ଼ି ଦବ ହଉଛି। ହାଇ ହାଇ ଗାଇଜ୍ କରିଦେ, ହାଇ ଗାଇଜ୍ କରିଦେ। ହାଇ ଗାଇଜ୍ କରିଦେ ରେ। କଟାପା ମାମାକୁ ହାଇ ଗାଇଜ୍ କରିଦେ। ମୁଁ ତ ନିକି ହଗନି ହେଲା, ହଗି ଦଉ ମାନେ ସବୁ କଥା ସରିଗଲା। ହ୍ୟାଲୋ ଗାଇଜ୍, କେମିତି ଚାହିଁଛି ମଜା। ମାନେ ଆକ୍ଚୁଆଲି କୁକୁର ହୁଅନ୍ତୁ କି ବିରାଡ଼ି ହୁଅନ୍ତୁ, ଏମାନେ ସବୁ ବେଜୁମାନ। ଆଙ୍କୁ ଆକ୍ଚୁଆଲି ଖାଇବାକୁ ପିଇବାକୁ ଦିଅ, ଆଙ୍କୁ ଭଲ ପାଇବା ଦିଅ, କାହିଁକି ନା ଆମର କଥା କହିବାର ଶକ୍ତି ଅଛି, ତାଙ୍କର କଥା କହିବାର ଶକ୍ତି ନାହିଁ। ମାନେ ଭୋକ ଲାଗିଲେ ଡାକିବାର ବି ଶକ୍ତି ନାହିଁ, କେବଳ ଭୁକି ପାରିବେ। ତ ସେମାନଙ୍କୁ ଚାହିଁଲେ ଭଗବାନ ଆପଣମାନଙ୍କୁ ଭଲରେ ରଖିବେ, ଆଉ ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିବେ। ହ୍ୟାଲୋ ଗାଇଜ୍ କର, ହ୍ୟାଲୋ ଗାଇଜ୍, ଇଲୋ ଗାଇଜ୍, ଇଲୋ ଗିଜୁ ଗିଜୁ ଗୁଜୁ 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 ଗୁଜୁ। ଉଲୁଲୁଲୁଲୁ। ଆକ୍ଚୁଆଲି ଏପଟ ଦାଣ୍ଡ ପଟ ପଟା ସେଟିଂଟା ଚାଲିଛି, ଛାତ ପଡ଼ିବ ଯେହେତୁ, ଏଇ ଯେଉଁ ତାଜାଟା ବାହାରିବ ସେଇ ଲେବୁଲର ହେବ, ତା ସହିତ ଆଡ଼୍ ହେବ, ସେଇ କାମଟା ଚାଲିଛି। କଟାପା ମାମା ବସିକି ଏକ୍ସକ୍ୟୁଜ୍ ଦେଉଛନ୍ତି, କେମିତି ହେବ ତା ବିଷୟରେ ଟ୍ରିକ୍ଟା ଦେଉଛନ୍ତି।
4 ଫୁଟିଆଟା ବୋଧେ ଲାଗିବ ଆଉ। ହଁ।
କୋ ପାୱାର୍ଡ ବାଇ କଟାପା ମାମା।
ଏଇ ୟାରି କଥା ବୁଝ। ସେତିକି ଥାଉ।
ଡମ୍ବା କହୁଛି 30 ଟଙ୍କିଆ ଥଣ୍ଡା ଆଣିକି ଦେଇଦେ। ମୁଁ କହିଲି ଆରେ 50 ଟଙ୍କିଆ ଥଣ୍ଡା ଦେ ତାକୁ ପାଇବ ଦେଖ। ନାଇଁ, ତୁ ଦେ ଦେ, ଯଥା ଆଜ୍ଞା ଭ୍ରାତାଶ୍ରୀ, ତୁ ଦେ 40 ଟଙ୍କିଆ ଥଣ୍ଡା ଦେ। ସିଏ 50 ଟଙ୍କିଆ ପିଏନି, ତୁ 40 ଟଙ୍କିଆ ଦେ, ମାଜା ଦେଇଦେ, ଦେ ଦେ ଜଲ୍ଦି ଦେ।
ଉପରେ ଠିଆ ହେଇକି ଗୋଟେ ଗଛ ବୋକା ବଙ୍ଗାଳୀ।
ବଙ୍ଗାଳୀ।
ଦେ ଦେ, ଚାରିଟା ଗ୍ଲାସ୍ ଦେ। ନାଇଁ, ଆଉ 10 ଟଙ୍କା ପାଇଁ କାଟିବନି ସେ, କିନ୍ତୁ 10 ଟଙ୍କାର ଦିଟା ଅଣ୍ଡା ହେଇଯିବ କି କଥା। ଆରେ, ଆଉ 4 ଟଙ୍କା ମିଶେଇ ଦେଲେ ହେଇଯିବ ନା ନାଇଁ?
ବାୟାନା ତମେ ଆଉ କାନ ଦଉନା କିଛି, ବଙ୍ଗାଳୀ ଉପରେ ଠିଆ ହେଇନି।
ସୋ ଏବେ ଥଣ୍ଡା ନେଇକି ମିସ୍ତ୍ରୀମାନଙ୍କୁ ଦେଇଦେବା, ଟାଇମ୍ ଓଭର ହେଲାଣି। ଆଉ କଟାପା ମାମା ପୁରା କାଠେଇକି ଛିଡ଼ା ହେଇଛି। ଏ ହଗିଦେବେ, ହଗିଦେବେ। ଏ
50 ଟଙ୍କା ନେଇଥିଲେ ଶାନ୍ତିରେ ପିଇଥାନ୍ତେ।
ନାଇଁ, ଇଏ ତିନି ଜଣକୁ ଇଏ ଶାନ୍ତି ନୁହଁ କି? ଇଏ ସେମିତି କହୁଛି।
ପିଲାର କଣ?
ହଁ, ନା ନା, କ'ଣ ଇଏ 2 ଗ୍ଲାସ୍ ଲେଖା ହବ ଜାଣିଛୁ ଟି? ତିନି ଜଣଙ୍କୁ 2 ଗ୍ଲାସ୍ ଲେଖା ହବ। ଆମ୍ବ ରସଟା ଭଲ ନା ଆଉ।
ବବୁଲର 60, ଇଏ 160।
ଆଲୋ, ସ୍ପ୍ରାଇଟ୍ ଖାଲି ଚିନି ପାଣି।
ବବୁଲ ନେଇଥିଲି ଥଣ୍ଡା ଫଣ୍ଡା 60 ଘର।
ମାପ କଣ ରହ, ରଖ। ମାପ କଣ ଯେ?
ସୋ ଏବେ ଆମେ ବାହାରିକି ପଳେଇବା ମିସ୍ତ୍ରୀମାନଙ୍କ ପାଇଁ ଜଳଖିଆ ଆଣିବାକୁ। ଆଉ କାହ୍ନା ବାବୁଲକୁ ସେଠି ଦିଆହେଇଯାଇଛି ଭାତ ଆଉ ଅମୁଲ ଗୋଳେଇକି ଦିଆହେଇଛି ତାଙ୍କର, ସେ ଚଲେଇଛନ୍ତି ଚଟର ପଟର। ଆଉ ସେ ଏବେ ଆମେ ପଳେଇବା, ଯାଇକି ତାଙ୍କ ପାଇଁ ନେଇକି ପଳେଇ ଆସିବା। ସେଇଠି ଦେଖିଲୁ, ଅଧିକ ଦେଇଦେଲେ ଖାଇଲେନି, ଯେତିକି ଖାଇବା ଖାଇଥିଲେ।
ପେଟ ପୁରିଗଲା ସେତିକି ତ।
ସେଇଠି ଥୋଇଦେଲେ ଖାଇଦେବେ ସେ, ତାଙ୍କୁ ଭୋକ ଲାଗିଲେ ଖାଇବେ, ଏଇନା ଖାଇଲେ। ଆ ଆ ଆ ଆ ଆ, ସେ ପୁରା ଆକ୍ଟିଭ, ସେ ଉଡ଼ିକି ଯାଉଛି ଦେଖୁଛୁ ଟିକେ, ଆ କହୁ କହୁ ସେଠି ଉଡ଼ିକି ଯାଉଛି। ଏଇଟା ପାଣ୍ଡୁଲି, ତାର ଇଚ୍ଛା ଅଛି ଖାଇବାରେ, ଏଇଟା ହନ୍ତ ସନ୍ତ ହଉଛି ଖାଲି। ହଁ ହଁ, ପାଣି ପିଏ, ପାଣି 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 ପିଏ। ହଉ, ତମେ ଖା, ଆମେ ଯାଉଛୁ। ତିନିଟା ପୁଡ଼ିଆ ଯେ ତମେ 50 ଟଙ୍କାର ଦେଇଦିଅ ଇଏ ଉପମା, 20 ଟଙ୍କାର ମଟର ଆଉ 20 ଟଙ୍କାର ପକୋଡ଼ି। 20 ଟଙ୍କାର ହବନି ତ ପକୋଡ଼ି, ମିଶେଇକି ମାରିଦେବ।
20 ଟଙ୍କା ପକୋଡ଼ି, 20 ଟଙ୍କା ମଟରଟି ଖାଲି ଏତିକି।
ହୁଁ, 50 ଟଙ୍କାର ଉପମା। ମଟର ରଙ୍ଗ କେମିତି ହେଇଛି ପୁରା, ଯେଉଁ ଆମର ଇଏ ସୁପ୍ ଭଳିଆ, ମଟର ସୁପ୍। କଲର୍ଟା ବଢ଼ିଆ ଦେଖାଯାଉଥିଲା, ଯେଉଁ ସୁପ୍, ମଟର ସୁପ୍ କଲର୍। ଏବେ ଆକ୍ଚୁଆଲି ଢେର ସାରା ଟାଇମ୍ ହେଇଗଲାଣି, ଗୋଟେ ଦେଖାଉଛି, 1:08 ହେଲାଣି, ଦେଖିପାରୁଥିବେ 1:08, ଭଲସେ ଦେଖନ୍ତୁ। ତ ଏବେ ଭୋକ ପ୍ରବଳ ଲାଗିଲାଣି, କ'ଣ ଟିକେ ଆଳୁ ଫାଳୁ ସିଝେଇକି ଚକଡ଼ିକି ଭାତ ଖାଇଦେବା। So let's go. ଶୁଭ କାର୍ଯ୍ୟରେ ବିଳମ୍ବ ନାହିଁ, ଫଟାଫଟ କରନେ କା ଖାନେ। ରହ ଟିକେ, ଏରା ଖାଲି ଗୋଡ଼େଇ ଗୋଡ଼େଇ ଆସେ। ସୋ ଲିଟରାଲି ଯୋଉ ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ଆଉଛି, ଇଏ ତା ବଡ଼ ଭାଇ। ରହ, ପୁରା ପଠାଣ ମିଆ ଭଳିଆ ଦେଖାଯାଉଛି। ନାଇଁ, ବଢ଼ିଆ ଦେଖାଯାଉଛି ରେ। କେତେ ନେଇଥିଲା ଏଇଟା? ଯାହାହେଲେ 450, 500। କେତେ ନେଇଥିଲା? 400ଟି। ଆଉ ମୁଁ ଆଉ କ'ଣ ଅଧିକ କହିଥିଲି? ତୁ ଦେଖୁଛୁ, ସବସ୍କ୍ରାଇବ କରିଛୁ ଟି ନା ଖାଲିଟାରେ ସର୍ଚ୍ଚ ମାରିକି ଦେଖୁଛୁ ନୁଙ୍ଗୁଡ଼ା? ସବସ୍କ୍ରାଇବ ଇଏ ନାହିଁ, ଆରେ କରିଦେଇଛି, କହୁଛି ନାହିଁ। ଆଉ ଖାଇବାକୁ ଦିଆହେଇଛି ଏବେ, ଇଏ ତଥାପି ହାଇ ହାଇ। ଚୁପି ସେଟା ସିଟି ଆଇଲା ରେ, ବନ୍ଦ କରିଦେବା ଦେଖି। ତାକୁ ବନ୍ଦ କରିଦେବା। ତିନିଟା ସିଟି ଆଇଲାଣି, ଆଳୁ ପୁରା ସିଝିଯିବଣି। ମାନେ ବହୁତ ଜୋରେ ସିଟି ଆସୁଛି, ମୁଁ ଡରିକି ସେଠୁ ଉଠିକି ଦୌଡ଼ିକି ପଳେଇଛି, କ'ଣ ହେଲା କିରେ? ସେ ତାକୁ ବାମ୍ଫ ଦେଇକି ଏମିତି ଛାଡ଼ିଦେବାକୁ ପଡ଼ିବ। ସେପଟେ ଆମର ନେଳୁ ଆଇଛି, ଦେଖ ନେଳୁ, ଖମନ ବେବି। ଦେଇଦିଅ, ଦବନି ତ? କ'ଣ ଖାଇକି ଅଧା ଦବୁ?
ମୁଁ ଖାଇବିନି, ଆକୁ ତୋ ପାଇଁ ଆଣିବି।
ଆଙ୍କୁ ମିଳୁଛି।
ମାମା ନାହିଁ।
ଆଣିଥିଲୁ ତାହେଲେ ଦେଇଦେ ମାମାକୁ।
ମାମା ନାହିଁ, ତୁ ନେଇ।
ଖାଇବାର ଇଚ୍ଛା ଥିବ ଦେଇଦେନି। ଥିବେ ଆଙ୍କର। ଆରେ ମାମା ନାହିଁ ତୋର, ଯାଇଛି ଇଆଡ଼େ ବାଲିପଡ଼ା। ସୋ ଇଏ ହେଲା, ଇଏ ଗୋଟେ ସାନ ଭାଇଟା ହବ। ହାଇ ଗାଇସ୍ କରିଦେ। ହାଇ ଗାଇସ୍। ନଣ୍ଡା କାଇଁ ହେଇଥିଲୁ କି ପୁଅ? ମାମୁଁ ଚାଲି ଯାଇଥିଲେ, ତୋତେ ନଣ୍ଡା କରିଦେଲେ। ସିଆଡ଼ୁ କୁଆଡ଼େ କିରେ? ହେଇଗଲା ରେ ଆଳୁ। ସେ ବାମ୍ଫ ଟିକେ ହଉଛି ଯୋଉ ସେ ବାପ, ଇଏ ଖାଲି ଉଠି ଉଡ଼ି ଆଇସ୍।
ଖାଲି ଖାଇବା ପାଇଁ ହଁ ହଁ ହେଇସ୍।
ତୁ ତାହେଲେ ଦେଖୁଛୁ ନାଇଁ କି? ଘରେ ଦେଖୁନ୍ତି କିରେ? ଆଁ ପୁଅ, ଆଁ ହେ କ'ଣ କହୁନ୍ତି? ଭଲ ଲାଗୁଛି?
କାମୁଡ଼ି ଦେଇଛି ତ କି?
କାମୁଡ଼ିବନି ସେ। ପଟେ ବୋବେଇଲୁ, ପଟେ ବୋବେଇଲୁ, ପଟେ ବୋବା। ହଉ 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 ହଉ, ମୋ ଭାଇଟା ବା। ଏ ସିଏ ବୋବେଇବ ପୁରା ପରିଷ୍କାର କୁକୁର ଭଳିଆ ବୋବେଇବ।
ସେ ଖେଳୁଛି ଯାଇକି ବୋବେଇନି।
ସେ ପରିଷ୍କାର କୁକୁର ଭଳିଆ ବୋଉଛି।
ଏଇ ଘରଟାକୁ କିନ୍ତୁ ଭାଙ୍ଗିଦେଲେ ଅଗଣାଟା ଭଲ ପରିଷ୍କାର ଭାବରେ ବାହାରିବ ଏଇ ଘରଟା।
ଏବେ ସ୍କୁଲରୁ ଆସିଛି ଆମ ନେଳୁ ନେଳୁ ବାବୁ। ଆକ୍ଚୁଆଲି ସତ କଥା କହୁଛି, ଆଜି ଦିନ ଯାକ ମୋର ମୁଡ୍ ପୁରା ଟୋଟାଲ୍ ଅଫ୍ ଅଛି, କାହିଁକିନା ଏକରେ ତ ସେ ଭଲ ସିଙ୍ଗରଟା ଚାଲିଗଲା, ସେଥିପାଇଁ ମୁଡ୍ ଅଫ୍। ମୋବାଇଲ ଅନ୍ କରୁ କରୁ ତାଙ୍କରି ଭିଡ଼ିଓ ଆସୁଛି ଏଠି, ସବୁ ଦୁଃଖ ଭିଡ଼ିଓ ତକ। ଆଉ ଯେଉଁ ବାଲି ଫାଲି ଆଉ ଏବେ ଯେଉଁ ପାଣି ଫାଣି ବୁହା ବୋହି ହେଇଯାଉଛି, ଗୋଟେ ସାଇଡ଼ ଅଣ୍ଟା ମାନେ ଗୋଟେ ମାନେ ନର୍ମାଲ୍ ପେନ୍ ହେଲା ଟାଇପ୍ର ଲାଗିଲା, ତ ସେଥିପାଇଁ ଟିକେ ମନ ଦୁଃଖ। ଆଉ ଆମର କେତେ ଫ୍ୟାନ୍ସ ଆସିଲେଣି ମୁଁ ଦେଖାଉଛି। ହ୍ୟାଲୋ ଗାଇଜ୍ କରିଦେଲ।
Hello guys.
ଆଉ ଗୋଟେ ଫ୍ୟାନ୍ ଏଠି ସେଠି ଛିଡ଼ା ହେଇଛି। ଏସବୁ ଆମ ମୋଦିର ସାଙ୍ଗ।
ରବି ଅଜା, ଖୁଦ ଅଜା, ପେଣେ ପେଣେ।
ଗୋଟେ ତ। ଆରେ ଲାଇଟ୍ଟା ଲଗା ତ, ଏ ଲାଇଟ୍ଟା ଲଗା। ହେୟାର ଆକ୍ଚୁଆଲି ବହୁତ ବଢ଼ିଆ ଗ୍ରୋ ହେଇଛି।
ଲାଗୁନି ବହୁତ।
ହେୟାର ଗ୍ରୋ ହେଇଛି ଆଉ ବଡ଼ିରେ ବି ଟିକେ ଇମ୍ପ୍ରୁଭ୍ ହେଇଛି।
ରହରେ ପଡ଼ିଆ ମିରର ଏ ରହିଯାଇଥିଲା ରେ।
କଟିଂ ବି ବଢ଼ିଆ ବାହାରିଛି।
ରହିଯାଇଥିଲା।
ଏବେ 5ଟା 5:30ରେ ପୁଣି ପିଲା ଆସିବେ, ଟ୍ୟୁସନ୍ ଯିବାକୁ ପଡ଼ିବ। ନେ, ଆକ୍ଚୁଆଲି ବହୁତ ଦିନ ପରେ ବାବୁନାକୁ ମୁଁ ବ୍ଲଗ୍ରେ ଆଣୁଛି। ସେ କିନ୍ତୁ ହଉଛି ଦେଖ, ୟେଲେ ୟେଲେ ୟେଲେ। ଆମର ଭାଉଜ ଦିଟା ରଖିଛୁ କୁକୁର, ତା ନାଁ ଜଣଙ୍କ ନା କାହ୍ନା ଆଉ ଜଣଙ୍କ ନା ବବୁଲୁ। ସେ ଆମ ମୋଦି ରଖିଦେଇ ତାକୁ ସମସ୍ତେ ସେଇଟା କୁହନ୍ତି। ହେଇତା ଧନ ଏଠି ଏଠି। ୟେଲେ ୟେଲେ, ଏଠୁ ଆଜି ଦିନ ଆଗ ଥିଲା ଟି। ମୁଁ ତିନି ଚାରି ଥର ଇଆଡ଼େ ବୁଲିଛି, କାହିଁକି ତ ତାକୁ ଦେଖିନି ଆଜି। ଏ ଘରରେ ଶୋଇ ପଡ଼ିଥିଲା।
ଶୋଇନଥିଲା।
ଭୂଚାଲ ଟ୍ୟୁସନ ଟାଇମ୍ ହେଲାଣି ରେ ବାବୁନୁ, ଯିବା ଟ୍ୟୁସନ। ଟ୍ୟୁନ ଛକ ଉପରେ। ଏଠୁ ଆଗକୁ ଚିକୁଆକୁ କହିଲି ଯେ ତାର କଣ ଚିକୁଆ ଯାଇଛି ପୁରୀ, ସେ ମନା କଲା କରିବାକୁ। ସୋ ଏବେ ଲିଟରାଲି ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରିକି ଆସିଲି ଏବେ ଘରକୁ, ଆଉ ପ୍ରବଳ ଜୋରରେ ଭୋକ ଲାଗିଲାଣି। ମୁଁ ଦ୍ୱିପହରେ କିଛି ଖାଇନଥିଲି, ଆପଣମାନେ ଦେଖିଥିବେ କି ମିସ୍ତ୍ରୀମାନଙ୍କୁ ଦେଇଥିଲି, ଆଉ ଇଚ୍ଛା ହେଲା ହେଇନଥିଲା ମୋର ଖାଇବାକୁ ଆଜି, ତ ଉପମା ଯୋଡ଼େ ଖାଇକି କେବଳ କାମ ଚଳେଇ ଦେଇଥିଲି। ପ୍ରବଳ ଜୋରରେ ଏବେ ଭୋକ ଲାଗୁଛି। ଆଉ ଆଜି ମଙ୍ଗଳବାର, ତ କିଛି କିଣିକି ବି ଖାଇହେବନି, ଆଇଁଷ ଖାଇହେବନି। ସୋମ ମଙ୍ଗଳ ଆମର ଜାଣିଥିବେ ବଡ଼ି ତରକାରୀ ହେଉଛି ଫେଭରେଟ୍, ତ ମୁଁ ଏବେ ବଡ଼ି ପାଇଁ ସବୁ ପ୍ରିପେୟାର କରିଦେଇଛି। ଆଉ ୱାର୍କଆଉଟ୍ ଭାଇ ଆଜି ହେଇଛି, ଦେଖାଉଛି ଗୋଟେ ଜିନିଷ ଦେଖ, ମାନେ କେଉଁ ଟାଇପ୍ର ଆଜି ପମ୍ପ ହେଇଛି ହାତରେ। ବାଇସେପ୍ ୱାର୍କଆଉଟ୍ଟା ଥିଲା ମୋର। ଆକ୍ଚୁଆଲି ଏବେ ବୟସ ଛଉଟା କାହିଁ ହେଇଛି, ମାନେ କିଛି ବୁଝି ହେଉନି। ବଡ଼ି ପମ୍ପଟା ଦେଖାଉଛି। ତ ବହୁତ ବଢ଼ିଆ ୱାର୍କଆଉଟ୍ ଆଜି ହେଇଛି, ପୁରା ଭୟଙ୍କର ପମ୍ପ ଆସିଛି ଆଜି ହାତରେ ମୋର, ଦେଖିପାରୁଥିବେ ପୁରା ଶିର ଟାଇଟ୍ ହେଇଯାଉଛି। ଏପଟେ ବଡ଼ି ବନେଇଛି, ସେପଟେ ବଡ଼ି ଖାଇବି, ଏପଟେ ବଡ଼ି ଗ୍ରୋ ହେବ। ତ ଏବେ ଫଟାଫଟ ଯାଇକି ରୋଷେଇ କରିଦେବା, ଖାଇସାରିକି ଖାଇଲା ବେଳେ ଭିଡ଼ିଓଟା ଓପନ୍ କରିକି ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା କେହି ନାହାନ୍ତି ଆଜି କ୍ୟାମେରାଟା ଧରିବାକୁ, ନହେଲେ ରୋଷେଇର ଭିଡ଼ିଓଟା ଆଣିଥାନ୍ତି। ସୋ ଲିଟରାଲି ଏବେ ଖିଆପିଆ ସବୁ ସରିଲା, ଆଉ ଏ ବ୍ଲଗ୍ଟା ବି ବହୁତ ଲମ୍ବା ହେଇଗଲାଣି, ତ ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ତ ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ।